ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ତରଫରୁ ରକ୍ତଦାନ ଶିବିର। ବ୍ରହ୍ମପୁର ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଗୁରୁକୁଳ ଫାଉଣ୍ଡେସନ ତରଫରୁ ବିଦ୍ୟାଳୟ ପରିସରରେ 15 ଶଯ୍ୟା ବିଶିଷ୍ଟ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅକ୍ଷେନ୍ଦୁ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାର ପାଢ଼ୀ ଓ ଅଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସର୍ବପ୍ରଥମେ ଗୁରୁକୁଳ ଫାଉଣ୍ଡେସନର ମୁଖ୍ୟ ଶ୍ରୀମାନ ପ୍ରୀତମ ମହାପାତ୍ର ରକ୍ତଦାନ କରିଥିଲେ ଓ ପରେ ବିଦ୍ୟାଳୟର ଅଭିଭାବକ, କାର୍ଯ୍ୟକର୍ତ୍ତା ଓ ଅନ୍ୟାନ୍ୟ ଲୋକେ ମଧ୍ୟ ରକ୍ତଦାନ ଶିବିରରେ ଉତ୍ସାହର ସହ ରକ୍ତଦାନ କରିଥିଲେ ଏବଂ ରକ୍ତଦାତାଙ୍କଠାରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତ୍ୟେକ ରକ୍ତଦାତାଙ୍କୁ ରକ୍ତଦାନ ପରେ ଟାଟା ଗ୍ଲୁକୋନ୍, ସିଝା ଅଣ୍ଡା, କଦଳୀ ଓ ବିସ୍କୁଟ ଦିଆଯାଇଥିଲା ଏବଂ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମେଡ଼ିକାଲ ଟିମ୍ର ସହାୟତାରେ ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଦ୍ୟାଳୟ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମର ସମାଜ ପାଇଁ ଏକ ପ୍ରକୃଷ୍ଟ ଉଦାହରଣ ଓ ଅନନ୍ୟ ପଦକ୍ଷେପ ଥିଲା। କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ ପ୍ରୀତମ ମହାପାତ୍ର ଓ ପ୍ରୀତିରାଣୀ ମହାପାତ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରିଥିଲେ ଓ ବିଦ୍ୟାଳୟର କର୍ମକର୍ତ୍ତାମାନେ ଉତ୍ସାହର ସହିତ ସହଯୋଗ ମଧ୍ୟ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ନମସ୍କାର, ମୁଁ ଅନିତା କୁମାରୀ ପାଢ଼ୀ, ସେକ୍ରେଟାରୀ ଅଫ୍ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ। ଆଜି ଆମେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଅର୍ଗାନାଇଜ୍ କରୁଛୁ। ଏଇଟା ଆମର ଗୁରୁକୁଳ ଫାଉଣ୍ଡେସନ୍ ଆମର ଗ୍ରୁପ୍ ତରଫରୁ କରାହେଉଛି। ଆଣ୍ଡ ଆଜି ଆମର ପ୍ରୀତମ ମହାପାତ୍ର, ଯିଏକି ଗୁରୁକୁଳ ଫାଉଣ୍ଡେସନ୍ ଗ୍ରୁପ୍ର ମେମ୍ବର, ସେ କରୁଛନ୍ତି। ଆମେ ସବୁ ମିଶି ଆଜି କରୁଛୁ। ଆଣ୍ଡ ଆଜିର ଆମର ପ୍ୟାରେଣ୍ଟସ୍ ଯେଉଁ ବ୍ଲଡ଼ ଡୋନେଟ୍ କରୁଛନ୍ତି, 100ଠୁ ଅଧିକା ନାମ ରେଜିଷ୍ଟର ହେଇଛି। ତ thank you so much କି ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବି ଆଣ୍ଡ ମେଡ଼ିକାଲ ଟିମ୍ ଆଣ୍ଡ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜି ରକ୍ତ ଶିବିରରେ ମହିଳାମାନଙ୍କର ଦାନ ବି ଦେଖାଯାଉଛି, ରକ୍ତଦାନ। କ'ଣ କହିବେ ଜଣେ ମହିଳା ହିସାବରେ, ସେକ୍ରେଟାରୀ ହିସାବରେ କ'ଣ କହିବେ, ମହିଳାମାନଙ୍କ ପ୍ରତି ରକ୍ତଦାନର ମହତ୍ତ୍ୱ କ'ଣ ଅଛି?
ସାର୍, ସେମିତି କହିବାକୁ ଗଲେ ତ ଆମକୁ ବ୍ଲଡ଼ ଡୋନେଟ୍ କରିବା କଥା। ବ୍ଲଡ଼ ଡୋନେଟ୍ କଲେ ଆମ ନିଜ ଦେହ ପାଇଁ ବି ଭଲ। ଆଣ୍ଡ ଖାଲି ଯେ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା, ଦେଶ ସେବା କରିବା, ଏ ପ୍ରକାର ବି ଆମେ ସେବା କରିପାରିବା, ଲୋକଙ୍କୁ ସେବା କରିପାରିବା, ହେଲ୍ପ କରିପାରିବା। ତ ଏଇଟା ଗୋଟେ way. Thank you so much.
Thank you.
ମୁଁ ପ୍ରଶାନ୍ତ ମହାପାତ୍ର, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍।
ସେ ଆଜି ରକ୍ତଦାନ କ୍ୟାମ୍ପ ଚାଲିଛି, କ'ଣ କହିବେ ସାର୍ ଏ ବିଷୟରେ?
ଦେଖନ୍ତୁ, ସ୍କୁଲରେ ସବୁବେଳେ ଆମେ ପାଠ ସହିତ ବ୍ୟସ୍ତ ରହୁ, ପିଲାଙ୍କୁ ପାଠ୍ୟକ୍ରମ ଭିତରେ ବ୍ୟସ୍ତ କରେଇଥାଉ, କିନ୍ତୁ ସମାଜ ପ୍ରତି ବି କିଛି ନା କିଛି ଦାୟିତ୍ୱ ଅଛି। ଯେହେତୁ ପିଲାମାନେ ଏଇଠି ଆମର 12th class ପର୍ଯ୍ୟନ୍ତ ଅଛି, ପ୍ରାୟ ଛାତ୍ର 18 ବର୍ଷରୁ କମ୍। ତ ଛାତ୍ରମାନେ ନିଜେ ବ୍ଲଡ଼ ଡୋନେଟ୍ ନ କରିପାରିଲେ ମଧ୍ୟ ତାଙ୍କ ଅଭିଭାବକମାନଙ୍କ ମାଧ୍ୟମରେ ଏବଂ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାଧ୍ୟମରେ ଏଇ କାର୍ଯ୍ୟକ୍ରମଟିକୁ ଆୟୋଜନ କରାଯାଇଛି, ଯଦ୍ୱାରା ଏଥିରୁ କିଛି ପିଲାମାନେ ଶିକ୍ଷା ପାଇବେ ଯେ ତାଙ୍କର ମଧ୍ୟ ସମାଜ ପ୍ରତି କିଛି ଦାୟିତ୍ୱ ରହୁଛି। ଆଉ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଯେଉଁ ଅନ୍ୟ ଶାଖା ଅଛି ଗୁରୁକୁଳ ଫାଉଣ୍ଡେସନ୍, ତାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ପ୍ରୀତମ ମହାପାତ୍ର, ତାଙ୍କର ତତ୍ତ୍ୱାବଧାନରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବ୍ଲଡ଼ ଡୋନେଟ୍ ମାନେ ଯେଉଁମାନେ ଦାନ କରିଛନ୍ତି, କ'ଣ କହିବେ ସାର୍ ସେମାନଙ୍କୁ?
ସେମାନେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଅବଦାନ ଅତୁଳନୀୟ। ଆଉ ସମାଜ ପ୍ରତି ଏହା ବି ଗୋଟେ ମେସେଜ ଯେ ସମସ୍ତେ ସମସ୍ତଙ୍କୁ ଆମେମାନେ ସାହାଯ୍ୟ କରିଥିଲେ ପରବର୍ତ୍ତୀ ସମୟରେ ଆମକୁ ବି ସାହାଯ୍ୟ ମିଳିବ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ 100ରୁ ଅଧିକ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। ଆଉ ଦିନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ ଆଉ ଗୋଟେ ଅଧିକ ସଂଖ୍ୟାର ୟୁନିଟ୍ କଲେକ୍ସନର ସମ୍ଭାବନା ମଧ୍ୟ ରହିଛି।
ସାର୍, ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ସ୍କୁଲ ହାତକୁ ନେବ ଭଲେଣ୍ଟିୟର ହିସାବରେ?
ଏଇ ଗୁରୁକୁଲ ଫାଉଣ୍ଡେସନ ବିଭିନ୍ନ ଖାଦ୍ୟ ପୋଷାକ ଡିଷ୍ଟ୍ରିବ୍ୟୁସନ୍ କରୁଛି ଆଉ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମ ବି କରୁଛି। ଆଉ ତା ସହିତ ଏଇଆ ଗୋଟେ ନୂତନ ପଦକ୍ଷେପ ବ୍ଲଡ଼ ଡୋନେସନ୍ ଉପରେ। ଆଉ ତା ଆଗରୁ ମଧ୍ୟ ସଫେଇ ଉପରେ ମଧ୍ୟ ପିଲାମାନେ ଯାଇକି ଗୋପାଳପୁର ସି ବିଚ୍ରେ ମଧ୍ୟ ସଫା କରି ଆସିଥିଲେ। କେବଳ ସବୁ କାମ ସରକାର କରିବେ ତାହା ନ ଭାବି ଆମେ ସରକାରଙ୍କୁ ସହଯୋଗ କରିବା ଆଉ ପିଲାଙ୍କୁ ମଧ୍ୟ ଏଇ ସମାଜ ସେବାର ଗୋଟିଏ ସମାଜ ପ୍ରତି କ'ଣ ଦାୟିତ୍ୱ ରହିଛି ତାଙ୍କୁ ମଧ୍ୟ ଆୱେର୍ କରାଇବା ଏ ଅନୁଷ୍ଠାନର କର୍ତ୍ତବ୍ୟ।
ଧନ୍ୟବାଦ ସାର୍।